କର୍କଟ ରୋଗ ସଚେତନତା ଶିବିର ଅନୁଷ୍ଠିତ। ସାମାଜିକ ଅନୁଷ୍ଠାନ ସହର ସେବା ସମିତି ଓ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ କଟକର ମିଳିତ ଆନୁକୂଲ୍ୟରେ କର୍କଟ ରୋଗ ସଚେତନତା ଶିବିର ରାଉରକେଲାର ହୋଟେଲ ସୋଲେସଠାରେ ଅନୁଷ୍ଠିତ ହୋଇଯାଇଛି। ସମିତିର ଉପସଭାପତି ପୁଷ୍ପା ଲେଙ୍କାଙ୍କ ସଭାପତିତ୍ୱ ଓ ଆବାହକ ଶୈଳେନ୍ଦ୍ର ମହାନ୍ତିଙ୍କ ଆବାହକତ୍ୱ ତଥା କବି କୁଞ୍ଜବିହାରୀ ରାଉତଙ୍କ ମଞ୍ଚ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲର ମୁଖ୍ୟ ତଥା ପରିଚାଳନା ନିର୍ଦ୍ଦେଶକ ଡାକ୍ତର କ୍ଷିତୀଶ ଚନ୍ଦ୍ର ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍କଟ ରୋଗର କାରଣ ଓ ନିରାକରଣ ଉପରେ ଆଲୋଚନା କରିବା ସହ ପ୍ରୋଜେକ୍ଟର ମାଧ୍ୟମରେ ଏହାର ସରଳୀକରଣ କରିଥିଲେ। ଏହି ଅବସରରେ ଡାକ୍ତର ମିଶ୍ର କ୍ୟାନ୍ସର ସଚେତନତା ସମ୍ପର୍କରେ ଆଲୋଚନା କରି କହିଲେ ଯେ କ୍ୟାନ୍ସର ଆଦୌ ଡିଆଁ ରୋଗ ନୁହେଁ। ତମାଖୁ ଯେତେ ବ୍ୟବହାର ନ କରିବ, ସେତେ ସ୍ୱାସ୍ଥ୍ୟ ପାଇଁ ନିରାପଦ। ତେବେ କ୍ୟାନ୍ସରର କାରଣ ସାତୋଟି ମୁଖ୍ୟ ଲକ୍ଷଣ ନେଇ କହିଲେ ଯେ ଝାଡ଼ା ଓ ପରିସ୍ରା ଅଭ୍ୟାସରେ ବ୍ୟାପକ ପରିବର୍ତ୍ତନ, ଉପଶମ ହେଉନଥିବା ଘା, ଅସ୍ୱାଭାବିକ ରକ୍ତସ୍ରାବ, ସ୍ତନ କିମ୍ବା ଅନ୍ୟ କେଉଁଠି ମାଂସପିଣ୍ଡୁଳା ଉଭୟ ନାରୀ ପୁରୁଷ ପାଇଁ, ବଦହଜମି କିମ୍ବା ଗିଳିବାରେ କଷ୍ଟ, ଭାତୁଡ଼ି ବା କଳାଜାଇର ପରିବର୍ତ୍ତନ, ବାରମ୍ବାର କାଶ ଓ ସ୍ୱର ଗମ୍ଭୀରତା ଆଦି ଏହାର ଲକ୍ଷଣ ହେଉଥିବା ବେଳେ ମୁଖ କର୍କଟ ପାଇଁ ପାନ, ଗୁଆ, ଜର୍ଦ୍ଦା, ଗୁଡ଼ାଖୁ ପ୍ରମୁଖ ଛାଡ଼ିବା ଉଚିତ। କ୍ୟାନ୍ସର କେହି କହିଦେଲେ ହୁଏ ନାହିଁ। ଏଥିପାଇଁ ମାଂସ ପରୀକ୍ଷାର ଆବଶ୍ୟକତା ହୋଇଥାଏ। କୌଣସି ଜାଗାରେ ଆବୁ ବା ମାଂସପିଣ୍ଡୁଳା ବଢ଼ିଲା, ତେବେ ଏହା କ୍ୟାନ୍ସରର ଲକ୍ଷଣ ହୋଇପାରେ। ଏନେଇ ଡକ୍ଟର ମିଶ୍ର କାର୍ସିନୋଭା କର୍କଟ ହସ୍ପିଟାଲ ମୂଳ ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ ମତ ସ୍ପଷ୍ଟ କରିଥିଲେ। ଅର୍ଥନୈତିକ ଦୁର୍ବଳତା ଓ ସରକାରଙ୍କ ଦ୍ୱାରା ଅବହେଳିତ ହେଉଥିବା ରୋଗୀଙ୍କୁ ସେବା ଯୋଗାଇ ଦେବା ମୂଳ ଲକ୍ଷ୍ୟ ବୋଲି ସେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସହରର ପ୍ରମୁଖ ଅନୁଷ୍ଠାନର ବାସନ୍ତୀ ପାଠାଗାର, ଗୋପବନ୍ଧୁ ପାଠାଗାର, ଭଜକୃଷ୍ଣ ସାରସ୍ୱତ ସ୍ମୃତି ସଂସଦ, ସହର ସେବା ସମିତି, ସରଳା ଦେବୀ ସ୍ମୃତି ସଂସଦ, ପ୍ରୟାସ, ସଚେତନ ନାଗରିକ ମଞ୍ଚ, ଉଦିତନଗର ହାଇସ୍କୁଲ ଆଲୁମିନି ଆସୋସିଏସନର କର୍ମକର୍ତ୍ତାମାନେ ଶତାଧିକ ସଂଖ୍ୟାରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରାଇବାରେ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ହସ୍ପିଟାଲର ସୂଚନା ଓ ଲୋକସମ୍ପର୍କ ଅଧିକାରୀ କିଶୋର ଚନ୍ଦ୍ର ରଥ ଓ ସହର ସେବା ସମିତିର ସଦସ୍ୟ ରାଜୀବ ସିଂ, ଚନ୍ଦ୍ରଶେଖର ପାଢ଼ୀ ଓ ଅନ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଡାକ୍ତର ମିଶ୍ର ଆଇଏମ୍ଏ ରାଉରକେଲା ଶାଖା ତରଫରୁ ଆର୍ଜିଏଚ୍ ପରିସରରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କର୍କଟ ରୋଗ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଅନୁଷ୍ଠାନ ତରଫରୁ ଡାକ୍ତର ମିଶ୍ରଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ କାର୍ଯ୍ୟକ୍ରମ ସଂଯୋଜକ ଶ୍ରୀ ରାଉତ ଧନ୍ୟବାଦ ଦେଇଥିଲେ। ଦେଖନ୍ତୁ ତାରି ଭିଜୁଆଲ।
ସାର୍, ଆପଣଙ୍କ ପରିଚୟ ଓ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୁଁ ଡକ୍ଟର କ୍ଷିତୀଶ ଚନ୍ଦ୍ର ମିଶ୍ର, କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ କଟକରୁ ଆସିଛି, କର୍କଟ ରୋଗ ବିଶେଷଜ୍ଞ। ଆଜି ଆମେ ରାଉରକେଲାରେ କ୍ୟାନ୍ସର ଆୱାରନେସ୍ ପ୍ରୋଗ୍ରାମ୍ କରିଥିଲୁ। ଏଥିରେ ଆମେ କ୍ୟାନ୍ସରର ବିଭିନ୍ନ ଦିଗ ଉପରେ ଡିସ୍କସନ୍ କରିଥିଲୁ, ଯେମିତିକି ଆମେ କିଭଳି ଭାବରେ କ୍ୟାନ୍ସରକୁ ଜଲ୍ଦି ଡିଟେକ୍ଟ କରିପାରିବା। ଯେମିତି ପାଟିରେ ଯଦି ଘା ହେଲା, ଢୋକିବାକୁ କଷ୍ଟ ହେଲା, ସ୍ୱର ଯଦି ମୋଟା ହେଲା, ଏସବୁ ଜିନିଷକୁ ଆମେ ନଜରଅନ୍ଦାଜ କରିବା କଥା ନୁହେଁ। ସ୍ତନରେ ବା କାଖରେ ବା ବେକରେ ଯଦି କେଉଁଠି ଗେଟା ହେଉଛି, ତାକୁ ଆମେ ନଜରଅନ୍ଦାଜ କରିବା କଥା ନୁହେଁ। ଆମେ ଜଲ୍ଦିରୁ ଜଲ୍ଦି ଡାକ୍ତରଙ୍କ ପରାମର୍ଶ ନେବା କଥା ଏବଂ କ୍ୟାନ୍ସର ଜନିତ ଟେଷ୍ଟ କରିବା କଥା। ଯଦି ବହୁତ କାଶ ହେଉଛି, ତାକୁ ବି ନଜରଅନ୍ଦାଜ କରିବା କଥା ନୁହଁ ଏବଂ ଯଦି ମଳଦ୍ୱାର ବା ପରିସ୍ରା ରକ୍ତ ବହୁତ ଯାଉଛି, ସେଗୁଡ଼ିକ ବି କ୍ୟାନ୍ସର ଲକ୍ଷଣ ହେଇପାରେ। ଏସବୁ ଲକ୍ଷଣକୁ ଯଦି ଆମେ ଜଲ୍ଦି ଜଲ୍ଦି ପରାମର୍ଶ କରିକି ତାକୁ ଟେଷ୍ଟ କରାଇ ନେବା, ଯଦି କ୍ୟାନ୍ସର ଥିବ ଆମେ ଜଲ୍ଦିରୁ ଡିଟେକ୍ଟ କରିପାରିବା ଏବଂ ଭଲ ହେଇପାରିବ। ବର୍ତ୍ତମାନ କ୍ୟାନ୍ସରର ବହୁତ ଗୁଡ଼ିଏ ଚିକିତ୍ସା ପଦ୍ଧତି ବାହାରିଲାଣି। ଚିକିତ୍ସା ବହୁତ ଡେଞ୍ଜରସ୍ ବି ନୁହଁ, ଆରାମସେ ଭଲ ବି ହେଇପାରିବ ରୋଗ। କିନ୍ତୁ ଲୋକଙ୍କର ବହୁତ ବିଶ୍ୱାସ କି ବହୁତ ଭାବନ୍ତି କି କ୍ୟାନ୍ସର ଗୋଟେ ବ୍ୟୟବହୁଳ ରୋଗ। କିନ୍ତୁ ଆମ ରାଜ୍ୟରେ ସରକାରଙ୍କର ସହାୟତା ଏବଂ ଗୁଡ଼ାଏ କାର୍ଡ଼, ESIC ହେଉ, BSKY ହେଉ, ବହୁତ ଇନ୍ସୁରାନ୍ସ କମ୍ପାନୀଙ୍କର ହେଲ୍ପ ପାଇଁକା ବିନା ଖର୍ଚ୍ଚରେ ବି କ୍ୟାନ୍ସରର ଟ୍ରିଟମେଣ୍ଟ ହେଇପାରୁଛି। ପ୍ଲସ୍ ଆମେ ଆମର କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ ଏଭଳିଆ ବ୍ୟବସ୍ଥା ବି ରଖିଛି, ଯଦି ଗୋଟେ ଲୋକର କିଛି କାର୍ଡ଼ ନାହିଁ, ବହୁତ ଗରିବ ଏବଂ କ୍ୟୁରେବୁଲ୍ କ୍ୟାନ୍ସର ଡିଟେକ୍ଟ ହେଇପାରୁଛି, ଆମେ ତାଙ୍କୁ ବି ଫ୍ରିରେ ଚିକିତ୍ସା କରିବା ପାଇଁ ବି ଆମେ ସହଯୋଗ କରିବୁ।
ଧନ୍ୟବାଦ ସାର୍, ଧନ୍ୟବାଦ ସାର୍।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।